ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ କେଡ଼େ ସୁନ୍ଦର ସମୟ ଦେଲେ ଆଜି ତାହାଙ୍କ ବିଷୟରେ ଆଲୋଚନା କରିବା ନିମନ୍ତେ। ଯେହେତୁ ମୋର ପ୍ରିୟମାନେ, ଆଜିକାଲି ଯୁଗର ପାଳକମାନେ ଯାହା ଆପଣମାନଙ୍କୁ ଶିକ୍ଷା ଦେଇଅଛନ୍ତି, ସେ ବିଷୟକୁ ନେଇ ମୁଁ ଆଜି କିଛି ପଦେ କହିବାକୁ ଚାହୁଁଅଛି। ଯେହେତୁ ଯେତେବେଳେ ବିଜୟ ଯାତ୍ରା ପରେ ପରେ ପାଦ ପ୍ରକ୍ଷାଳନ ଦିବସ ଆସୁଥାଏ, ସେତେବେଳେ ଅନେକ ପ୍ରଭୁଙ୍କର ଦାସମାନେ ଆପଣମାନଙ୍କୁ ଶିକ୍ଷା ଦେବାରେ ଲାଗିଥାନ୍ତି କି ଯୀଶୁ ଯେପରି ତାହାଙ୍କ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ, ଠିକ୍ ସେହିପରି ମୁଁ ମଧ୍ୟ ତୁମମାନଙ୍କର ପାଦ ଧୋଇ ଦେଇଅଛି। ବାସ୍ତବରେ ତୁମମାନଙ୍କର ପାଦ ଧୋଇ ଦେଇଅଛି, ତୁମେ ମଧ୍ୟ ତୁମର ଶିଷ୍ୟମାନଙ୍କୁ ସେହିପରି ପାଦ ଧୋଇଦେବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ କି? ମୋର ପ୍ରିୟମାନେ, ଆଜିକାଲିକା ଯୁଗର ପାଳକମାନେ ଯୀଶୁଙ୍କର ସ୍ଥାନରେ ଅଧିକାର କରିବା ନିମନ୍ତେ ଚାହାନ୍ତି। ଯେପରି ଶୈତାନ ପିତାଙ୍କର ସିଂହାସନରେ ଉପବିଷ୍ଟନ ହେବା ପାଇଁ ଚେଷ୍ଟା କରୁଥିଲା, ଠିକ୍ ସେହିପରି ଆଜିକାଲିକା ଯୁଗର ପାଳକମାନେ ଯୀଶୁଙ୍କର ସ୍ଥାନ ନେବା ପାଇଁ ସେମାନେ ଚାହାନ୍ତି। ବାସ୍ତବରେ ଯୀଶୁ କ'ଣ ଆଦେଶ କରିଅଛନ୍ତି, ତାହା ପାଳନ କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି କି ତାହା ପାଳନ କରିବା ନିମନ୍ତେ ସେମାନେ ଇଚ୍ଛା କରନ୍ତି ନାହିଁ। କିନ୍ତୁ ମୁଁ ନିଜେ ଯୀଶୁ ହେବା ପାଇଁ ଇଚ୍ଛା କରନ୍ତି। ଖ୍ରୀଷ୍ଟ ବିଜୟ ଯାତ୍ରା ପରେ ପରେ ନିସ୍ତାର ପର୍ବ ପାଖେଇ ହେବା ସମୟରେ ଭଲ ପାଉଥିବା ଲୋକମାନଙ୍କୁ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିବା ପାଇଁ ସେ ଇଚ୍ଛା କଲେ। ଆଉ ଯେତେବେଳେ ସେ ନିଜର ଚୂଡ଼ାନ୍ତ ପ୍ରେମ, ଚୂଡ଼ାନ୍ତ ପ୍ରେମର ଅର୍ଥ ଆତ୍ମିକତା ପ୍ରେମ, ଯାହାକି କେବେ କିଏ କାହାକୁ ଏତେ ପ୍ରେମ କରିନଥିବ, ତାହା ପ୍ରେମ ସେ ପ୍ରକାଶ କରିବା ନିମନ୍ତେ ଇଚ୍ଛା କଲେ ଆଉ ନିଜର ଶିଷ୍ୟମାନଙ୍କ ମଧ୍ୟରେ ତାହା ପ୍ରକାଶ କଲେ। ସେଇ କ୍ଷଣି ଭୋଜନ ଆସନରୁ ଉଠି ସେ ସେଇ କ୍ଷଣି ଇସ୍କାରିୟୋତ ଯିହୁଦାଙ୍କ ହୃଦୟରେ ଶୈତାନ ସଂକଳ୍ପ ଜାତ କରିସାରିଥିଲା। ଠିକ୍ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଝି ସାରିଥିଲେ କି ସେ ପିତାଙ୍କ ନିକଟରୁ ଆସିଅଛନ୍ତି, ପୁଣି ପିତାଙ୍କ ନିକଟକୁ ଯାଉଅଛନ୍ତି। ତାହା ସେ ବୁଝିବା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ଚୂଡ଼ାନ୍ତ ପ୍ରେମ ଦେଖାଇବା ନିମନ୍ତେ ଭୋଜନ ଆସନରେ ବସିଥିବା ସମୟରେ ସେ ଭୋଜନ ଆସନରୁ ଉଠିଲେ। ଭୋଜନ ଆସନରୁ ଉଠିବା ପରେ ପରେ ନିଜର ବାହ୍ୟ ବସ୍ତ୍ର ସବୁ କାଢ଼ି ଦେଇ ଗୋଟେ ଗାମୁଛା ଘେନି କଟି ବନ୍ଧନ କରି ତାହାଙ୍କ ଶିଷ୍ୟମାନଙ୍କର ପାଦ ଧୋଇଦେବାକୁ ଲାଗିଲେ। ମୋର ପ୍ରିୟମାନେ, ଏଇ ପଏଣ୍ଟ ଜଣା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବାହ୍ୟ ବସ୍ତ୍ର କାଢ଼ିବା ପରେ ଯୋଉ କଟି ବନ୍ଧନ କରିକି ନିଜର ଶିଷ୍ୟମାନଙ୍କର ଯୋଉ ପାଦ ଧୋଇଦେଲେ, ସେ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଅଛନ୍ତି ବୋଲି ଆଜିକାଲିକା ଯୁଗର ପାଳକମାନେ ସେମାନେ ମଧ୍ୟ ନିଜର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ପାଦ ଧୋଇ ଦେବାରେ ଲାଗିଛନ୍ତି। କିନ୍ତୁ ସେ ପାଳକ ଆଉ ସେ ନିଜେ ପାଦ ଧୋଇ ନଥାଏ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପିତରଙ୍କୁ ମଧ୍ୟ କହିଦେଲେ ପାଦ ଧୋଇବା ପାଇଁ, କିନ୍ତୁ ପିତର ସେଦିନ ନିଜେ ପାଦ ଧୋଇବା ପାଇଁ ମନା କରିଥିଲେ। ପୁଣି ଯୀଶୁ ଖ୍ରୀଷ୍ଟ କହିଲେ, ତମେ ସମସ୍ତେ ଶୁଚି ନୁହଁ। ଯିଏ ପାଦ ଧୋଇବ ନାହିଁ, ସେ ମୋର ସହିତ କିଛି ଅଂଶ ନାହିଁ ବୋଲି କହିଲେ। ଆଉ ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଥିଲେ ଆଉ ନିଜେ କଟି ବନ୍ଧନ କରି ତାଙ୍କର ଶିଷ୍ୟମାନଙ୍କର ଯେଉଁ ପାଦ ଧୋଇଥିଲେ, ସେ ପାଦ ଧୋଇବା ବିଧି ଅନୁସାରେ ଆଜିକାଲି ଯୁଗର ପାଳକମାନେ କେବଳ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇଦେବା ଅନୁସାରେ ତାଙ୍କର ବିଶ୍ୱାସ ବିଶ୍ୱାସୀମାନଙ୍କର ପାଦ ଧୋଇ ଦେଉଥିଲେ। ଆଉ ସେଦିନ ତ ଶିଷ୍ୟମାନଙ୍କ ଦ୍ୱାରା ସେ ନିଜେ ଧୋଇ ନଥିଲେ। କାହିଁକି? ସେ ଆମକୁ ଆଦର୍ଶ ଦେଖାଉଥିଲେ। ମୋର ପ୍ରିୟମାନେ, ବାସ୍ ଏତିକି ସେମାନେ ପାଳନ କରନ୍ତି। ତାପରେ ଯୀଶୁଖ୍ରୀଷ୍ଟ କ'ଣ କହିଲେ ତାହା ଶିଷ୍ୟମାନଙ୍କୁ ବୁଝାନ୍ତି ନାହିଁ କିମ୍ବା ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ତାହା ବୁଝାନ୍ତି ନାହିଁ। ଅତଏବ ଆମେ ପଢ଼ିଥିଲେ ସୁଦ୍ଧା ତାହା ବୁଝିବା ପାଇଁ ଆମେ ଚେଷ୍ଟା କରିନଥାଉ, ଯେହେତୁ ପାଳକମାନେ ଆମକୁ ସେହିପରି ଶିକ୍ଷା ଦେଇଥାନ୍ତି। ଯେହେତୁ କେବଳ ପାଳକ ଜଣେ ହିଁ ତାଙ୍କର ଶିଷ୍ୟମାନଙ୍କର କିମ୍ବା ତାଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ପାଦ ଧୋଇଦେବା କର୍ତ୍ତବ୍ୟ ବୋଲି ଆମେ ସମସ୍ତେ ଜାଣିଅଛୁ। ମୋର ପ୍ରିୟମାନେ, ବାସ୍ତବରେ ପାଳକ କେବଳ ଜଣେ ଧୋଇବା କଥା ନୁହଁ, କିନ୍ତୁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ପରସ୍ପରର ପାଦ ଧୋଇଦେବା ଆବଶ୍ୟକତା ଅଛି। ତେବେ ଯୋହନ ପୁସ୍ତକ 13 ପର୍ବ 12, 13, 14 ଏବଂ 15 ପଦ ଆପଣମାନେ ଯଦି ପଢ଼ିଦେବେ, ନିଶ୍ଚୟ ସେହି ଜାଗାରେ କ'ଣ ଲେଖା ହେଇଛି ଆପଣମାନେ ଜାଣିପାରିବେ। ତେବେ ମୋର ପ୍ରିୟମାନେ, ଆମେ ମୁଁ ଗୁରୁ ଯେ ବୋଲି ତାହାଙ୍କୁ କହିଅଛୁ, ଗୁରୁ ଯେପରି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତୁମମାନଙ୍କର ମଧ୍ୟ ସେହିପରି ପରସ୍ପରର ପାଦ ଧୋଇଦେବା ଆବଶ୍ୟକତା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆପଣମାନେ ମଧ୍ୟ ନିଜେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କଲେ ଆମେ ତାହା କରିବା କଥା ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଆମକୁ ଆଦେଶ କରିଅଛନ୍ତି ଆମେ ସେଇଆ କରିବା କଥା? ସେ ଯେ ମୁଁ ଯେପରି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତୁମମାନେ ମଧ୍ୟ ପରସ୍ପରର ପାଦ ଧୋଇବା ଆବଶ୍ୟକତା ବୋଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତେବେ ଆମେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲା ପରେ ପରସ୍ପରର ପାଦ ଧୋଇବା ନାହିଁ କି? କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇଦେଲେ ବୋଲି ପାଳକମାନେ ବିଶ୍ୱାସୀମାନଙ୍କର କେବଳ ପାଦ ଧୋଇଦେବା କଥା କି? ନା ମୋର ପ୍ରିୟମାନେ, ଯଦି ପାଳକ ବିଶ୍ୱାସୀମାନଙ୍କର ପାଦ ଧୋଇଦେବା କଥା, ତେବେ ଯୀଶୁଖ୍ରୀଷ୍ଟ ସେଦିନ କହିପାରିଥାନ୍ତେ, ମୁଁ ଯେପରି ତୁମମାନଙ୍କର ପାଦ ଧୋଇଦେଇଅଛି, ତୁମେମାନେ ମଧ୍ୟ ତୁମର ଶିଷ୍ୟମାନଙ୍କର ପାଦ ଧୋଇଦେବ, କିମ୍ବା ତୁମର ବିଶ୍ୱାସୀ ବିଶ୍ୱାସୀମାନଙ୍କର ପାଦ ଧୋଇଦେବ, କିମ୍ବା ଜଣେ ଗୁରୁ ଆସିବେ ଆଉ ତୁମମାନଙ୍କର ସମସ୍ତଙ୍କର ପାଦ ଧୋଇଦେବେ, ଏହାପରି ଲେଖାଯାଇଥାନ୍ତା ମୋର ପ୍ରିୟମାନେ। କିନ୍ତୁ ବାସ୍ତବରେ ସେଇଆ କିଛି ଲେଖାଯାଏ ନାହିଁ। ତ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଯେପରି ତୁମମାନଙ୍କର ପାଦ ଧୋଇ ଦେଇଛି, ତୁମେମାନେ ମଧ୍ୟ ସେହିପରି ପାଦ ଧୋଇବା, ପରସ୍ପରର ପାଦ ଧୋଇଦେବା ଆବଶ୍ୟକତା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ତୁମେମାନେ ଯଦି ସେହିପରି କରିବ, ତାହେଲେ ଧନ୍ୟ ବୋଲି ମଧ୍ୟ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ 15 ପଦରେ କୁହନ୍ତି। ଏବେ ଆମେ ଯୀଶୁଙ୍କର କଥାକୁ ଅବମାନନା କରି ଆମେ ତାଙ୍କର ଅଭିଶପ୍ତ ହେବା ଦରକାର ନା ଆଦେଶ ପାଳନ କଲେ ଆମେ ଧନ୍ୟ ହେବା ଦରକାର? ତେବେ ଆପଣମାନେ ଚିନ୍ତା କରନ୍ତୁ ମୋର ପ୍ରିୟମାନେ। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରିଥିବେ କି ବାଇବଲରେ ଲେଖା ହୋଇଥିବା ଅନୁସାରେ ଆମର ପାଳକମାନେ କାହିଁକି ଶିକ୍ଷା ଦେଉନାହାନ୍ତି? ସେମାନେ କ'ଣ ଏହାର ତାତ୍ପର୍ଯ୍ୟକୁ ବୁଝିପାରିନାହାନ୍ତି କି? ଏହାର ରହସ୍ୟ ବିଷୟକୁ ବୁଝିପାରିନାହାନ୍ତି କି? ନା ଯେଉଁ ସଂସ୍ଥାମାନଙ୍କ ଥ୍ରୋରୁ ସେମାନେ କାମ କରୁଛନ୍ତି, ସେମାନେ ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାର ପାଳନ କରିବାକୁ ଚାହୁଁଛନ୍ତି? ଏବେ ଯେଉଁ ସଂସ୍ଥାମାନଙ୍କ ଦ୍ୱାରା ସେମାନେ ଶିକ୍ଷା ପ୍ରାପ୍ତ କରୁଅଛନ୍ତି, ସେମାନଙ୍କର ଶିକ୍ଷା ଅନୁସାରେ ଯଦି ଆମମାନଙ୍କୁ ଶିକ୍ଷା ନ ଦିଅନ୍ତି, ତେବେ ସେହି ସଂସ୍ଥାମାନଙ୍କର କିଛି ଦରମା କାଟି ଯାଇପାରେ। ଭୟରେ କ'ଣ ସେପରି ଶିକ୍ଷା ଦିଅନ୍ତି କି? ନା ସେ ବାକ୍ୟକୁ ପଢ଼ିବା ପରେ ସେମାନେ ବୁଝିପାରୁନାହାନ୍ତି? ହଁ ପ୍ରିୟମାନେ, ମାଥିଉ ପୁସ୍ତକରେ ଗୋଟେ ବିଷୟ ଲେଖାଯାଇଅଛି, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ କିମ୍ବା ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ସେହିପରି ସେମାନେ ଏହି ବାକ୍ୟକୁ ଯେତେ ଥର ପଢ଼ିଲେ ସୁଦ୍ଧା ବୁଝିବା ପାଇଁ ସେମାନଙ୍କର ପାଖରେ ପବିତ୍ର ଆତ୍ମାର ଅଭାବ ରହିଥାଏ। ଏଥିପାଇଁ ସେମାନେ ବୁଝିପାରୁନାହାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଆତ୍ମିକ ପିତା ବୋଲି ସେ ଆତ୍ମାରେ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନେ ଏହି ସମସ୍ତ ବାଇବଲର ଗୁପ୍ତ ରହସ୍ୟ ବିଷୟକୁ ବୁଝି ନ ପାରନ୍ତି। ବାଇବଲର ଅନେକ ଦୃଷ୍ଟାନ୍ତ ଦେଇ ଲେଖାଯାଇଅଛି। ସେ ଦୃଷ୍ଟାନ୍ତ ବିଷୟକୁ ବୁଝିବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆବଶ୍ୟକତା ମୋର ପ୍ରିୟମାନେ। ସେଥିପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ ଆଉ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେଇ ଏହି ସମସ୍ତ ବିଷୟକୁ ଆପଣମାନେ ବୁଝିପାରିବେ। ସେଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତେବେ ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କୁ କହିଲି, ତାହା ଠିକ୍ ଭାବରେ ବୁଝିପାରିଥିବେ ମୁଁ ଆଶା କରୁଅଛି। ଆଉ ଯଦି ବୁଝିପାରିନାହାନ୍ତି, ବାରମ୍ବାର ପଢ଼ିକି ତାହାର ରହସ୍ୟ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିଲେ, ସେ ବିଷୟ ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଏବେ ସେହି ଅନୁସାରେ ପୁଣି ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନୂଆ ବିଷୟ ନେଇକି ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ସେଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ପାଇଁ ରହିଲି, ଦେଖାଇବା ଆଗାମୀ ଭିଡ଼ିଓରେ।
Oh, these brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go on.